ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କ ଉପରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଉଥିବେ, ଜମାରୁ ବି ଭୁଲିବେନି। ଆପଣମାନେ ଜାଣିଛନ୍ତି କି ଆଜି ଆମେ ଟାଇଗର 3 ମୁଭି ଦେଖିବା ପାଇଁ ଯିବୁ? ଆଉ ସେ ଖୁସିର କାରଣ ହେଉଛି, ମୁଁ ଯେଉଁ ପିଞ୍ଛ ଆଣିଥିଲି ସେଇ ପିଞ୍ଛ ପୁରା ମୋ ମା ସବୁ ଝାଡ଼ୁ ତିଆରି କରିଦେଲିଣି। ଆଉ ଗୋଟେ ଝାଡ଼ୁ ବାକି ଅଛି, ସେଇଟା ମୁଡ଼ି ବି ଦେଉଛନ୍ତି। ଆପଣମାନେ ବି ଆମ ଝାଡ଼ୁକୁ ଦେଖନ୍ତୁ, ମୋ ମା କେତେ ଗୁଡ଼ିଏ ଝାଡ଼ୁ ତିଆରି କରିଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ ମୋ ମା କେତେ ସୁନ୍ଦର ଝାଡ଼ୁ ଗୁଡ଼ିକ ଶୁଖେଇ ଦେଇଛନ୍ତି ଖରାରେ। ଆଉ ଶୁଖି ସାରିଲା ପରେ ମୋ ମା ପୁଣି ନେଇକି ଘରେ ସାଇତିକି ରଖିଦେବେ ଝାଡ଼ୁ। ଯେହେତୁ ଏଇ ପିଞ୍ଛ କ'ଣ କରିବେ ଆପଣମାନେ କୁହନ୍ତୁ? ଏଇ ପିଞ୍ଛ ହେବ, ଏଇ ପିଞ୍ଛରେ ମା ଖଇ ଭାଜିବେ। ଏଇ ପିଞ୍ଛଟି ମୋଟା ମୋଟା, ସେଥିପାଇଁ ଏଇଟାର ଝାଡ଼ୁ ତିଆରି ହେଇପାରିବନି, ଭାଙ୍ଗିଯିବ। ସେଥିପାଇଁ ଏଇଟାକୁ ଅଲଗା କରିକି ମା ରଖିଦେଇଛନ୍ତି। ଏଇ ପିଠାରେ ଖଇ ତିଆରି ହେବ, ଭଜାଯିବ ତାକୁ। ବହୁତ ଭଲ ଲାଗେ ମୋତେ ଏଇପଟି କରିଲେ ଏତେ ସୁନ୍ଦର ଭାଜି ହେବ। ଆଉ ସେଇ ଖୁସିରେ ମୋ ମା ଟାଇଗର 3 ମୁଭି ଦେଖିଯିବା ପାଇଁ କହୁଛନ୍ତି, ଆଉ ମୋ ସାଙ୍ଗମାନେ ମିଶିକି ଦେଖିଯିବୁ। ଆଉ ସେଇ ଖୁସିରେ ଟାଇଗର 3 ମୁଭି ଦେଖିଯିବୁ। ଆଉ ମୋ ସାଙ୍ଗମାନେ ବି ସବୁ ବାହାରିଛନ୍ତି, ଆମେ ସବୁ ବି ଯିବୁ। ସେଥିପାଇଁ ଆଜି ବହୁତ ମୋତେ ଖୁସି ଲାଗୁଛି। ଭଲ କାମଟିଏ ବି କରିଛି, ଆଉ ଆଜି ବଢ଼ିଆ କାମ ଟିକେ, ଗୋଟେ ବଢ଼ିଆ ଜାଗାକୁ ଯିବୁ ଦେଖିବୁ। ଆଉ ଦେଖନ୍ତୁ, ମୋ ଭଉଣୀ ଏପର୍ଯ୍ୟନ୍ତ ବୁଝିପାରିନି ଆମେ ଟାଇଗର 3 ମୁଭି ଦେଖିବା ପାଇଁ ଯିବୁ, ସେ ଜାଣିପାରୁନି। ଆମେ ଏବେ ମୁଭି ଦେଖିବା ପାଇଁ ଯିବା। ବହୁତ ମୋ ଭଉଣୀ ବହୁତ ଖୁସି ହେଇଗଲା। ଆରେ ମୋ ଭଉଣୀ ସେଠି କ'ଣ ଗଛ ଚଢୁଛି? ଆରେ ଭଉଣୀ, କ'ଣ ତୁ ଗଛ ଉପରେ ଚଢୁଛୁ କାହିଁକି? ଆରେ ସେ ଜାମ୍ବୁ କାଠି ଘଷିବ, ଏବେ ଜାମ୍ବୁ କାଠି ତୋଳୁଛି। ଆରେ ମୋ ଭାଇ ବି ଏପଟେ ପଳେଇ ଆସିଲା, ତାକୁ ଗୋଟେ ଛୋଟ କାଠି ଯଦି ଭାଙ୍ଗିକି ଦେଇଦେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଜମାରୁ ବି ଭୁଲିବେନି। ଆଉ ରହୁଛି, ବାଏ ବାଏ, ଟାଟା।